ସକାଳେ ମାତା ଶିଶୁ ରୂପରେ, 4ଟା ସମୟରେ ଯୁବ ଅବସ୍ଥାରେ, ସନ୍ଧ୍ୟାରେ ବୁଢ଼ୀ ରୂପେ ମେଣ୍ଢା ପାଳକ ମାଆଙ୍କୁ ଦର୍ଶନ କରିଥିଲା। ଏହି ଶକ୍ତିପୀଠ ସବୁ ପାର୍ଶ୍ୱରେ ଜଙ୍ଗଲ ଏବଂ ପର୍ବତ ଦ୍ୱାରା ଘେରି ରହିଛି। ଭକ୍ତମାନଙ୍କୁ ଦିନରେ ତିନୋଟି ଭିନ୍ନ ରୂପରେ ଦେଖାଯାଏ। ସକାଳେ ମାତା ଶିଶୁ ରୂପରେ, 4ଟା ସମୟରେ ଏକ ଯୁବ ଅବସ୍ଥା ଏବଂ ସନ୍ଧ୍ୟାରେ ବୃଦ୍ଧ ମାତା ରୂପେ ଦେଖାଯାଏ। ଏକ କିମ୍ବଦନ୍ତୀ ଅନୁଯାୟୀ ଜଣେ ମେଣ୍ଢା ପାଳକ ଥିଲା। ମେଣ୍ଢା ପାଳକର ଏକ ଛୋଟ ଝିଅଟିଏ ଥିଲା। ଜଣେ ଜଙ୍ଗଲରେ ଝିଅଟିଏ ପ୍ରତିଦିନ ଆସି ମେଣ୍ଢା ପାଳକର ଝିଅ ସହିତ ଖେଳୁଥିଲା ଏବଂ ତା ସହିତ ଖାଇବାକୁ ଦେଉଥିଲା। ଏହା ସହିତ ସେ ପ୍ରତିଦିନ ଏକ ରୂପା ମୁଦ୍ରା ଦେଉଥିଲା। ଯେତେବେଳେ ମେଣ୍ଢା ପାଳକ ଏହା ବିଷୟରେ ଜାଣିଲା, ଭାବିଲା କିଏ ସେହି ଝିଅ? ଏତେ ବଡ଼ ଜଙ୍ଗଲ, ଜଙ୍ଗଲ ପାଖରେ ଘର ନାହିଁ, କେହି ଏଠି ଆସନ୍ତି ନାହିଁ। ଦିନେ ସେ ଗୁପ୍ତରେ ଦୁଇ ଝିଅ ଖେଳୁଥିବା ଦେଖିଲା। ମେଣ୍ଢା ପାଳକ ପାଖକୁ ଯାଇ ଦେଖିବା ମାତ୍ରେ ଜଙ୍ଗଲରେ ଖେଳୁଥିବା ଝିଅଟି ପଥର ରୂପ ନେଇଗଲା। ଭୟରେ ଦୌଡ଼ି ଯାଇ ସମସ୍ତ ଗ୍ରାମବାସୀଙ୍କୁ ଜଣେଇଲା, କିନ୍ତୁ ଗ୍ରାମବାସୀ ବିଶ୍ୱାସ କରିଲେ ନାହିଁ। ଦିନେ ସେହି ଗାଁର ମୁଖିଆଙ୍କ ଦେହ ଖରାପ ହେଲା। ବହୁତ ମେଡ଼ିସିନ ଖାଇବା ପରେ ଭଲ ହେଲା ନାହିଁ। ରାତିରେ ମା ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ମୁଁ ଏହି ଜଙ୍ଗଲରେ ପଥର ରୂପେ ଅଛି, ମୋର ମନ୍ଦିର ତିଆରି କରି ପୂଜା କରେ, ତାପରେ ତା ଦେହ ଭଲ ହୋଇଯିବ।